ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆମର ଓଡ଼ିଆ ଅଥେଣ୍ଟିକ୍ ହବିଷଡାଲମା, କାର୍ତ୍ତିକମାସସ୍ପେଶାଲ ହବିଷଡାଲମା ସମସ୍ତଙ୍କ ଘରେ ନିଶ୍ଚୟ ହେଉଥିବ। ଆଜି ମୁଁ ତାର ପାରମ୍ପରିକ ଆଉ ରିଅଲ୍ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ହବିଷଡାଲମା ବନେଇବା ପାଇଁ ଏଠି ମୁଁ ନେଇନେଇଛି ମୁଗ ଡାଲି, ପରିବା ଭିତରେ ନେଇଛି ଅମୃତଭଣ୍ଡା, କନ୍ଦମୂଳ, ସାରୁ, ତା ସହିତ ଓଉ, ଅଦା, କଞ୍ଚା ଲଙ୍କା, କୋରା ନଡ଼ିଆ, ଗୁଆ ଘିଅ, ଭଜା ହେଇକି ରଖିଥିବା ଜିରା ଆଉ ଲଙ୍କାର ଗୁଣ୍ଡ। ତା ସହିତ ଏଠି କଞ୍ଚା କଦଳୀର ମଧ୍ୟ ବ୍ୟବହାର ହୁଏ, ଯେଉଁଟାକି ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଠି ଦେଇନି। ତାପରେ ଏଠି ମୁଁ ନେଇଛି ମୁଗ ଡାଲି। ସାଧାରଣତଃ ହବିଷଡାଲମାରେ ଦେଶୀ ମୁଗ ଡାଲିର ବ୍ୟବହାର କରାଯାଏ, କିନ୍ତୁ ଯେହେତୁ ଦେଶୀ ମୁଗ ଡାଲି ସହଜରେ ସବୁ ଜାଗାରେ ସୁବିଧାରେ ମିଳୁନି, ସେଥିପାଇଁ ଏଠି ମୁଁ ପଲିସ୍ ମୁଗ ଡାଲିର ବ୍ୟବହାର କରିଛି। ତ ପ୍ରଥମେ ଏଠି ମୁଁ ନେଇଛି ଅଧ ଗିନା ମୁଗ ଡାଲି। ଅଧ ଗିନା ମୁଗ ଡାଲି ପାଇଁ ପ୍ରାୟ 4 ଗିନା ପାଣିର ଏଠି ମୁଁ ବ୍ୟବହାର କରିଛି। ପ୍ରଥମେ ଗୋଟେ ଜାଗାରେ ପାଣି ମୁଁ ବସେଇଦେଲି। ପାଣି ଯେମିତି ହାଲକା ଗରମ ହେଇ ଆସିବ, ଏଥିରେ ଆମେ ଦେଇଦେବା ମୁଗ ଡାଲି। କଞ୍ଚା ମୁଗ ଡାଲି ତାକୁ ଧୋଇକି ଦେଇଦେବା। ହବିଷଡାଲମାରେ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ଥାଏ। ହବିଷ ମାନେ ଡାଲମାରେ ଡାଲିଟାକୁ, ମୁଗ ଡାଲିଟାକୁ ଭଜା ହୁଏନି, ତା ଛଡ଼ା ଏଥିରେ ହଳଦୀର ବ୍ୟବହାର ହୁଏନି କିମ୍ବା ଡାଲମାକୁ ବଘରା ଯାଏନି। ତ ଯେମିତି ଡାଲି ଦେଲା ପରେ ଯେମିତି ଏଇଟା ଟିକେ ହାଲକା ଫୁଟି ଆସିବ, ଏଥିରେ ଆମେ ଦେଇଦେବା କାଟିକି ରଖିଥିବା ପରିବା। ତ ଏଠି ମୁଁ କାଟିକି ରଖିଥିବା ପରିବାକୁ ଦେଇଦେଲି। ପରିବାକୁ ଦେଇସାରିଲା ପରେ, ତ ଏଠି ସବୁ ପରିବା ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ହଳଦୀର ଏଠି ବ୍ୟବହାର ହେବନି। ଲୁଣ ଦେଲା ପରେ ତାକୁ ଭଲ ଭାବରେ ଗୋଳେଇକି ଆକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ଡାଲି ଆଉ ପରିବା ଅଧା ନ ସିଝି ଯାଇଛି। ତ ଏଇଠି ଦେଖନ୍ତୁ, ଡାଲି ଆଉ ପରିବା ଆମର ପ୍ରାୟ ଅଧା ସିଝି ଯାଇଛି। ଯଦି ମାନେ ପ୍ରଥମରୁ ଯଦି ଆମେ ଏଥିରେ ଓଉ ଦେଇଦେବା, ତାହେଲେ ଡାଲି ଆଉ ପରିବା ଭଲ ଭାବରେ ସିଝିବନି। ଡାଲିଟା ତ ବିଲକୁଲ ସିଝିବନି, ସିଝିବା ମାନେ ଲାଗୁ ପୁରା ଗୋଟା ଗୋଟା ହେଇକି ଅଧା ସିଝିକି ହିଁ ରହିଯିବ। ସେଥିପାଇଁ ଯେତେବେଳେ ଆମର ଡାଲି ଆଉ ପରିବା ଅଧା ସିଝିଯିବ, ତାପରେ ଆପଣ ଓଉର ବ୍ୟବହାର କରନ୍ତୁ, ତାହେଲେ ବହୁତ ବଢ଼ିଆ ହେବ। ତ ଓଉଟାକୁ ମୁଁ ଏଠି ଛେଚିନି, କାରଣ ବେଶୀ ଖଟା ମୋତେ ଭଲ ଲାଗେନି, ମୁଁ ସେଥିପାଇଁ ଓଉଟାକୁ ଛେଚିନି। ଆପଣ ଚାହିଁଲେ ଓଉକୁ ଛେଚିକି ବି ଦେଇପାରିବେ। ତାପରେ ମୁଁ ଓଉ ପକାଇକି ପୁଣି ଆଉ ଥରେ ପ୍ରାୟ 5-7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେଇଥିଲି। ତାପରେ ଏଠି ଆମେ ଦେବା ଅଦା ଆଉ କଞ୍ଚା ଲଙ୍କା ଛେଚା। ତାକୁ ଟିକେ ଦରଦରା ଛେଚିକି ମୁଁ ଦେଇଛି। ଏଇ ଅଦା ଆଉ କଞ୍ଚା ଲଙ୍କାର ବାସ୍ନା ଏଇ ଡାଲିରେ ବହୁତ ହି ବଢ଼ିଆ ଲାଗିଥାଏ। ମାନେ ଯେହେତୁ ଏ ଡାଲିଟା ଆମର ବଘରା ହେବନି, ଆଉ ଅଦା ଆଉ କଞ୍ଚା ଲଙ୍କା ଆର ଫ୍ଲେଭରକୁ ପୁରା ବଢ଼େଇ ଦେଇଥାଏ। ବହୁତ ବଢ଼ିଆ ଫ୍ଲେଭର ଆସେ, ବହୁତ ବଢ଼ିଆ ମଧ୍ୟ ଲାଗେ ଖାଇବା ପାଇଁ। ତାପରେ ଆକୁ ଟିକେ ସମୟ ଘୋଡ଼େଇ ଦେବା। ଆଉ ହାଇ ଫ୍ଲେମ୍ରେ ହିଁ ଘୋଡ଼େଇଥିଲି, ବାସ୍ ଭଲ ଭାବରେ ଫୁଟିବା ପାଇଁ, ଯେମିତି ଅଦା ଆଉ କଞ୍ଚା ଲଙ୍କାର ବାସ୍ନା ଡାଲମାରେ ଭଲ ଭାବରେ ମିଶିଯାଉ। ତ ଏଇଠି ଦେଖିପାରୁଥିବେ, ଡାଲମା ବେଶୀ ବହଳିଆ ନାହିଁ କିମ୍ବା ବେଶୀ ପାଣିଆ ବି ନାହିଁ, ମିଡ଼ିୟମ୍ ରଖିଛି। ଆପଣ ଯଦି ବହଳିଆ ଦରକାର, ତାହେଲେ କମ୍ ପାଣିର ଟିକେ ବ୍ୟବହାର କରିବେ। ତାପରେ ଆମେ ଏଥିରେ ଦେଇଦେବା ପୁରା ଲାଷ୍ଟରେ ଗୋଟେ ବଡ଼ ଚାମଚ ଗୁଆ ଘିଅ, ଆଉ ତା ସହିତ ଆମେ ଦେବା ଏଠି କୋରା ହୋଇକି ରଖିଥିବା ନଡ଼ିଆ। ବାସ୍, ନଡ଼ିଆ ଦେଲା ପରେ ଆକୁ ହାଲକା ହାତରେ ଟିକେ ନାକୁ ଗୋଳେଇ ନେବା। ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଲାଷ୍ଟରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ଚାମଚ ଏଥିରେ ଦେଇଦେବା ଭଜା ହେଇକି ରଖିଥିବା ଜିରା ଆଉ ଲଙ୍କାର ଗୁଣ୍ଡ। ତାପରେ ଆକୁ ହାଲକା ହାତରେ ଗୋଳେଇ ଦେବା। ତାହେଲେ ଆମର ରେଡ଼ି ହେଇଗଲା ଆମର କାର୍ତ୍ତିକମାସସ୍ପେଶାଲ ହବିଷଡାଲମା। କାର୍ତ୍ତିକ ମାସରେ ଓଡ଼ିଶାର ପ୍ରତି ଘରେ ଘରେ ହବିଷଡାଲମାର ମହତ୍ତ୍ୱ କିଛି ଅଲଗା ଥାଏ। ଆମର ଏଇଟା ଗୋଟେ ପାରମ୍ପରିକ ରେସିପି। ଏଇଟା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟକର ମଧ୍ୟ। ଆଉ ଗରମ ଗରମ ଅରୁଆ ଭାତ, ତା ସହିତ ଟିକେ ଗୁଆ ଘିଅ ଆଉ ଏଇ ଡାଲମା ଯଦି ଥାଏ, ତାହେଲେ ଆଉ କିଛିର ଦରକାର ପଡ଼େନି। ବହୁତ ହି ବଢ଼ିଆ ଲାଗେ, ସ୍ପେଶାଲି କାର୍ତ୍ତିକ ମାସରେ ବହୁତ ହି ବଢ଼ିଆ ଲାଗିଥାଏ ଆମର ଏଇ ହବିଷଡାଲମା। ଆପଣ ବି ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ତ କେମିତି ଲାଗିଲା ଆମର ଏଇ ଅଥେଣ୍ଟିକ୍ ପାରମ୍ପରିକ ରେସିପିଟି, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଏମିତି ଯଦି ଆଉ କିଛି ଅଥେଣ୍ଟିକ୍ ରେସିପି ଆପଣମାନଙ୍କ ପାଖରେ ଅଛି, ମୋ ସହିତ ସେୟାର କରନ୍ତୁ। ମୁଁ ନିଶ୍ଚୟ ଆର ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତା ଛଡ଼ା ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତାହେଲେ ଆଉ ଗୋଟେ ରେସିପି ସହିତ, ନୂଆ ରେସିପି ସହିତ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।